ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଦାସ ଆଣ୍ଡ ଦାସ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆଉ ଗୋଟେ ନୂଆ ବ୍ଲଗ୍ରେ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ତ ଭଲରେ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି। ମୋ ଫ୍ୟାମିଲି ତରଫରୁ ଆପଣମାନଙ୍କୁ ସମସ୍ତଙ୍କୁ ହାପି ମକର ସଂକ୍ରାନ୍ତି। ଆଉ ମକର ଚାଉଳ କରିକି ଖାଆନ୍ତୁ, ଏନ୍ଜୟ କରନ୍ତୁ। ଆଉ ଚାଲନ୍ତୁ, ଆଜି ମୁଁ କ'ଣ କ'ଣ କରୁଛି ଆପଣମାନଙ୍କ ସେୟାର କରିବି। ଆଜି ମକର ଚାଉଳ କେମିତି କରୁଛି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଫାଷ୍ଟରୁ ଲାଷ୍ଟ ଯାକେ ଦେଖିବେ। ଯଦି ଭିଡ଼ିଓଟା ଭଲ ଲାଗିବ, କମେଣ୍ଟ ଗୋଟେ ଛାଡ଼ିବେ। ଆଉ ଯାଇକି ଆସିଲେଣି ହେରି, ମୁଁ ଆଜି ଯାଇପାରିନି। ଭୋଗ କରିକି ଆଣିଲେଣି ହେରି, ନଡ଼ିଆ, କଦଳୀ। ଭାଇନା ଦେଇଛନ୍ତି ମକର ଚାଉଳ। ମନ୍ଦିରରୁ ଆସିଛି ମକର ଚାଉଳ। ସବୁବେଳେ ଯେଉଁ ପର୍ବ ହୁଏ, ଭାଇନା ଦିଅନ୍ତି। ମୋର ଠାକୁର ପୂଜା ସରିଗଲା। ଦେଖନ୍ତୁ, ମକର ଚାଉଳ କରିକି ପୂଜା କରିଦେଇଛି। ପ୍ରିନ୍ସ ପାଠ ପଢ଼ୁଛି କେମିତି ଅବସ୍ଥାରେ, ବହି ଖାତା ଗୋଟେଠି, ବହି ଖାତା ଗୋଟେଠି ବସିଛି ସେ ଏମିତି କେମିତି। କାଲି ପଢ଼ିଥିଲୁ, ପରଦିନ ବି ପଢ଼ିଥିଲୁ, 2 ଦିନ ହେଲା ପଢ଼ିଛୁ। ଆଜି ବି ପଢ଼ିବୁ ଯଦି ଆଉ ଶୁଣିବିନି। ହାଇ କରେ। କୁଆଡ଼େ ଅନଉଛୁ, କୁଆଡ଼େ କରୁଛୁ? ଆଜି ମକର ସଂକ୍ରାନ୍ତିରେ କେମିତି ମକର ଚାଉଳ ବନାଯାଏ ଆଉ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି। ଚାଲନ୍ତୁ, ମୁଁ କ'ଣ କ'ଣ ସାମଗ୍ରୀ ନେଉଛି ଆପଣମାନଙ୍କୁ ଦେଖାଉଛି। କାଲିଠୁ ଅରୁଆ ଚାଉଳ ଭିଜେଇକି ରଖିଥିଲି, ଭଲକି ଧୁଆଧୁଇ କରିକି ପରିଷ୍କାର କରିଦେଇଛି। ଆଉ କଦଳୀ ନେଇଛି, ସେଉ ଗୋଟେ ନେଇଛି, ଛେନା ନେଇଛି, କାଜୁ ନେଇଛି, 2ଟା ଗୁଜୁରାତି ନେଇଛି, ଆଉ ଗୋଲମରିଚ 10-12ଟା ନେଇଛି, ଆଉ ନଡ଼ିଆ ବାଡ଼େଇବି। ଦେଖନ୍ତୁ, ଅରୁଆ ଚାଉଳକୁ ଟିକେ ଦର ବଟା କରିଦେବା, ମାନେ ଛୋଟ ଛୋଟ ଟିକେ ଖଣ୍ଡ କରିଦେବା, ପିସ୍ କରିଦେବା ଆଉ ବାଟିଦେବା ଟିକେ। ଆଉ କଦଳୀ ଚୋପା ଛଡ଼େଇଦେବା, ସେଉ ବି କାଟିଦେବା। ଏମିତି ଅରୁଆ ଚାଉଳକୁ ଗୁଣ୍ଡ କରିକି ନେଇଯାଇଛି, ଅଦା ବି ଛେଚିକି ନେଇଯାଇଛି, ଗୁଜୁରାତି ଛେଚିଥିଲି, ଗୋଲମରିଚ ବି ଛେଚିଥିଲି। ମକର ଚାଉଳ କେମିତି ବନଉଛି ଆଉ ଚାଲନ୍ତୁ ଦେଖିବା। କ୍ଷୀର ନେଇଛି ଗୋଟେ ଗ୍ଲାସ୍, କଦଳୀ 10ଟା ଖଣ୍ଡେ, 8-10ଟା ଖଣ୍ଡେ ନେଇଛି, ଛେନା ନେଇଛି, ଗୁଡ଼ ନେଇଛି, ନଡ଼ିଆ ନେଇଛି, ଚାଉଳ ଏମିତି କରିକି ନେଇଛି, କାଜୁ ଏମିତି ଛେଚିକି ନେଇଛି, ଅଦା ନେଇଛି, ଗୁଜୁରାତି ନେଇଛି, ଏଇଟା ହେଉଛି ଗୋଲମରିଚ ଗୁଣ୍ଡ କରିକି ନେଇଛି, ଆଉ ସେଉ ଟିକେ କାଟିକି ନେଇଛି। ଏତିକି ନେଇଛି। ଚାଲନ୍ତୁ ଷ୍ଟାର୍ଟ କରିବା। ଛେନା ପକାଇବା, ଚାଉଳ ପକାଇବା, ଗୁଡ଼ ପକାଇବା, ନଡ଼ିଆ ପକାଇବା, କାଜୁ ପକାଇବା, ଅଦା ପକାଇବା, ଗୁଜୁରାତି ଟିକେ ପକାଇବା, କଦଳୀ ପକାଇବା, ସେଉ ଟିକେ କାଟିକି ରଖିଛି ପକାଇବା, କ୍ଷୀର ଦେଇଦେବା। ଭଲ ଭାବରେ ତାକୁ ଚକଟି ଦେବା। ଏମିତି ଚକଟି ଦେଇ ସାରିଲା ପରେ ଲାଷ୍ଟକୁ ଯେଉଁ ଗୋଲମରିଚ ଗୁଣ୍ଡ ରଖିଛେ ତାକୁ ପକାଇବା। ମକର ଚାଉଳ ହେଇଗଲା ରେଡ଼ି। ଦେଖନ୍ତୁ, ମକର ଚାଉଳ ହେଇଗଲା ରେଡ଼ି। ଚାଲନ୍ତୁ ଟେଷ୍ଟ କରିକି ଦେଖିବା କେମିତି ଲାଗୁଛି। ବାସ୍ନା, ଅଦା ବାସ୍ନା, ଗୋଲମରିଚ ବାସ୍ନା ବାସ୍ନା ପୁରା ହେଉଛି। ଟେଷ୍ଟ କରିବା ଟିକେ। ମକର ଚାଉଳ ଯେହେତୁ ବନେଇଲେ ଟିକେ ତ ଟେଷ୍ଟ କରିବା ନା, ଟିକେ ଖାଇବା କେମିତି ଲାଗୁଛି। କ୍ଷୀର, ଛେନା, କଦଳୀ, ନଡ଼ିଆ, ଅଦା, ଯେଉଁ ଗୋଲମରିଚ ପଡ଼ିଛି ଆହୁରି। କାଜୁଟା ଯେଉଁ ପଡ଼ିଛି ଟିକେ ଆଉ ଟିକେ ଟେଷ୍ଟ ଆସୁଛି। ଏମିତି ମକର ଚାଉଳ କରିକି ବନେଇକି ଖାଆନ୍ତୁ। ଆଉ କେମିତି ଖାଇସାରିଲେ କହିବେ କମେଣ୍ଟରେ କେମିତି ଲାଗିଲା ବୋଲି। ଜଳ ଖାଇବା ସରିଗଲା, ଠାକୁର ପୂଜା ବି ସରିଗଲା, ମୋର ସବୁ କାମ ସରିଗଲା। ପ୍ରିନ୍ସକି ଦେବି ଚା, ସେ ବସିକି ପଢ଼ୁଛି। ଚା ବସେଇଛି। ସେ ସକାଳୁ ଟିକେ ଚା ପିଇବ, ନହେଲେ କଫି ପିଇବ। ଚା ହେଇଗଲାଣି, ସିଏ ଟିକେ ପିଇବ, ମୁଁ ଟିକେ ପିଇବି, ମା ପୁଅ ଯାକ ଟିକେ ପିଇବୁ। ଆଉ ଖଟା ବସେଇଛି। ଖଟା ଫୁଟୁଛି। ଡାଲମା ବଘାରିକି ଥୋଇଛି। କାକୁଡ଼ି, ଲଙ୍କା, ଲେମ୍ବୁ, ଧନିଆ ପତ୍ର ଥୁଆ ହେଇଛି। ଗୋଟେ ଭାତ ହେଇଗଲାଣି।
ଆଜି ମକର ସଂକ୍ରାନ୍ତି ସ୍ପେଶାଲ କ'ଣ ହେଇଛି?
ହେଇଛି ବାବା ଭାଇ ଅରୁଆ ଭାତ।
ଅରୁଆ ଭାତ, ଡାଲମା, ଆଳୁ ଚଟଣି, ଖଟା, ପାମ୍ପଡ଼, କାକୁଡ଼ି, କଞ୍ଚା ଲଙ୍କା, ଲେମ୍ବୁ।
ଚଟଣି, ଏଇଟା ଉଠେଇଦେଲି ଟିକେ। ଯେହେତୁ ମୁଁ ଆଜି ସକାଳେ ମନ୍ଦିର ଯାଇନଥିଲି, ଆମ ବାବୁ ଯାଇଥିଲେ ମନ୍ଦିର, ସେଥିପାଇଁ ମୁଁ ଏବେ ଚାଲିଲି ସନ୍ଧ୍ୟାବେଳେ ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ। ତାରିଣୀ ମାଆଙ୍କର ଆଳତି ଟିକେ ଦେଖିବା ଆସିବା। ଚାଲନ୍ତୁ ମୋ ସାଙ୍ଗରେ ଯିବେ ତାରିଣୀ ମନ୍ଦିର, ଆଳତି ଦେଖିକି ଆସିବେ। ମୁଁ ତ ଅଲରେଡ଼ି ଠାକୁର ପୂଜା ହେରିକା କରିସାରିଲିଣି, ସନ୍ଧ୍ୟା ଦେଇସାରିଲିଣି। ଚାଲନ୍ତୁ ଏବେ ଯିବା ମନ୍ଦିର, ମାଆଙ୍କ ଆଳତି କେମିତି ହେଉଛି ଆପଣମାନଙ୍କୁ ଦେଖେଇବି, ସନ୍ଧ୍ୟା ଆଳତି।
5ଟାରୁ ହାତ ଚାଲିଛି, ଭୋର 5ଟାରେ କହିଲେ ହାତ ବନ୍ଦ ପଇସା କଣ ଅଛି ଶାନ୍ତିରେ କର।
ମକର ଚାଉଳ ହେଉଛି। ସରିଗଲା। ଘରେ ଆସିକି ପହଞ୍ଚିଗଲି। ଆଉ ମାଆଙ୍କୁ ତ ଆପଣମାନେ ଦେଖିଲେ, ଦର୍ଶନ କଲେ, ଆଳତି ଏମିତି ହେଲା। ସବୁ ତ କରିପାରିନି, ଟିକେ ଟିକେ ଖାଲି କରିଛି। ଆଉ ରହୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ଜଗନ୍ନାଥ। ପଣା ଆଣିଛି, ପଣା ହେଉଥିଲା ଏବେ। କ୍ଷୀର ଟିକେ ଉଷୁମ କରିଛି, ପ୍ରିନ୍ସକି ଦେବି ପିଇବା ପାଇଁ, ସେ ପିଇବ। ମୁଁ ତ ମନ୍ଦିର ଯାଇଥିଲି ହେରି, ଆଉ କିଛି କରିପାରିନି। କ୍ଷୀରଟା ପିଇସାରୁ